ତିରୋଧାନ ଦିବସରେ ମୁହାଁମୁହିଁ ହୋଇଛନ୍ତି ବିଜୁଙ୍କ ଅନୁଗତ। ଗୋଟିଏ ପଟେ ନବୀନ ଏବଂ ବିଜେଡିର ନେତା, ଅନ୍ୟପଟେ ବିଜୁଙ୍କ ଅନୁଗତ ଭାବେ ଦାବି କରୁଥିବା ରାଜ୍ୟର କିଛି ବରିଷ୍ଠ ନେତା। ଶଙ୍ଖ ଭବନରେ ଆୟୋଜିତ ବିଜେଡି କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସାମିଲ ହୋଇଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ ନବୀନ ଏଥିରେ ସିଧା ଟାର୍ଗେଟ କରିଛନ୍ତି କିଛି ନେତାଙ୍କୁ, ଯେଉଁମାନେ ବିଜୁଙ୍କୁ ନେଇ ରାଜନୀତି କରୁଛନ୍ତି। ସେ କହିଛନ୍ତି, ବିଜୁବାବୁଙ୍କୁ ନେଇ ଓଡ଼ିଶା ରାଜନୀତିରେ କିଛି ଲୋକ ସବୁବେଳେ ଧୋକା ଦେଇ ଖୁସି ହୋଇଛନ୍ତି। ସେମାନେ ଜାଣିବା ଉଚିତ, ସେମାନଙ୍କ ମୁଖା ସେମାନଙ୍କ ପାପକୁ ଲୁଚାଇ ପାରିବ ନାହିଁ। ଓଡ଼ିଶା ଲୋକ ଜାଣିଛନ୍ତି କିଏ କ'ଣ। ବିଜୁବାବୁ ଆକାଶ ପରି ବିଶାଳ, ମାଟି ପରି ସହିଷ୍ଣୁ, ହିମାଳୟ ପରି ତୁଙ୍ଗ। ସେହିପରି ସୀମା ପୁନଃ ନିର୍ଦ୍ଧାରଣ ନେଇ ମଧ୍ୟ ମତ ରଖିଛନ୍ତି ନବୀନ। ସେ କହିଛନ୍ତି, ଏବେର ସୀମା ପୁନଃ ନିର୍ଦ୍ଧାରଣ ଓଡ଼ିଆଙ୍କ ରାଜନୀତିର ପରିଚୟ ଉପରେ ଏକ ବଡ଼ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ଓଡ଼ିଆ ସ୍ୱାଭିମାନ ଆଜି ବିପଦରେ ଅଛି, ତେଣୁ ଓଡ଼ିଶା ପାଇଁ ଆଜି ସମସ୍ତେ ଏକାଠି ଲଢ଼ିବା ପାଇଁ ଆହ୍ୱାନ ଦେଇଛନ୍ତି ନବୀନ ପଟ୍ଟନାୟକ।
ବାବୁଙ୍କର ସବୁଠାରୁ ବଡ଼ ପରିଚୟ ହେଉଛି ସେ ଜଣେ ମହାନ ଦେଶଭକ୍ତ ଥିଲେ। ତାଙ୍କ ଦେଶଭକ୍ତି, ସାହସ ଓ ସ୍ୱାଭିମାନ ପାଇଁ ସେ ଆଜି ଅମର ରହିଛନ୍ତି ଓ ରହିଥିବେ। It is a matter of coincidence that Parliament is taking up the Women's Reservation Bill during the death anniversary of Biju Babu. Odisha ରାଜନୀତିରେ କିଛି ଲୋକ ସବୁବେଳେ betrayal ରୋଲ ଖୁସି ହୁଅନ୍ତି। They should remember that no mask can hide their sins for very long. People know what is what. You know, Odisha has been a victim of historical neglect by successive union governments. ଏବେ delimitation bills ଓଡ଼ିଆଙ୍କ political identity ଉପରେ ଏକ ବଡ଼ question mark ସୃଷ୍ଟି କରିଛି। ଓଡ଼ିଆ ସ୍ୱାଭିମାନ ଆଜି ବିପଦରେ। ଆମ ପ୍ରିୟ ଓଡ଼ିଶା ପାଇଁ ସମସ୍ତେ ଏକାଠି ଲଢ଼ିବାର ସମୟ ଆସିଛି।
ସେପଟେ ବିଜୁ ଲିଗାସିର ପାୱାର ଶୋ ଆଜି ଦେଖିବାକୁ ମିଳିଛି। ଓୟୁଏଟି କନଫରେନ୍ସ ହଲ୍ରେ ଏକାଠି ହୋଇଛନ୍ତି ବିଜୁ ଲିଗାସିର ନେତାମାନେ। ଓଡ଼ିଶା ନାଗରିକ ମଞ୍ଚ ବ୍ୟାନରରେ ଏହି ନେତାମାନେ ଏକାଠି ହୋଇଛନ୍ତି। ସଭାର ପ୍ରତିନିଧିତ୍ୱ କରୁଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର, ସାଂସଦ ଦିଲ୍ଲୀପ ରାୟଙ୍କ ସହ ସୌମ୍ୟରଞ୍ଜନ ପଟ୍ଟନାୟକ। ଅନ୍ୟତମ ମଞ୍ଚାସୀନ ଅତିଥି ଭାବରେ ଅମର ଶତପଥୀ, ପ୍ରଭାତ ତ୍ରିପାଠୀ, ରବି ପାଣି, ନିରଞ୍ଜନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଅଛନ୍ତି। ଏଥିସହିତ ବରିଷ୍ଠ ସାହିତ୍ୟିକ, ପ୍ରଶାସକ ଏବଂ ସାମ୍ବାଦିକମାନେ ମଧ୍ୟ ଏଥିରେ ଉପସ୍ଥିତ ଅଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସି ଏକାଠି ହୋଇଛନ୍ତି ଅନେକ ନେତା ଏବଂ ବିଜୁ ପ୍ରେମୀ। ବିଜେଡିରୁ ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ର, ରମାକାନ୍ତ ଭୋଇ ମଧ୍ୟ ସଭାରେ ଉପସ୍ଥିତ ଅଛନ୍ତି। ସମୀର ମହାନ୍ତି, ଲାଲ ବିହାରୀ ହିମିରିକା, ଏନ୍ ଭାସ୍କର ରାଓ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏ କାର୍ଯ୍ୟକ୍ରମରେ ବିଜୁଙ୍କ ଡ୍ରାଇଭର, ଟାଇପିଷ୍ଟ ଏବଂ ରୋଷେୟାଙ୍କ ପରିବାରକୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଜୟ ମହାପାତ୍ର କହିଥିଲେ, ବିଜୁଙ୍କ ବିଷୟରେ ବହୁ ଲୋକ ବାହାରେ ବହୁତ କଥା କହୁଛନ୍ତି, ହେଲେ ବିଜୁ ବାବୁଙ୍କର ବାସ୍ତବ ପରିବାରକୁ କେବେ ସମ୍ମାନିତ କରାଯାଇ ନଥିଲା। ଯେଉଁମାନେ ବିଜୁବାବୁଙ୍କୁ ଦେଖିନାହାନ୍ତି, ଜାଣିନାହାନ୍ତି, ସେମାନେ ବିଜୁବାବୁଙ୍କ କଥା ଆମକୁ ବୁଝାଉଛନ୍ତି। ବିଜୁବାବୁଙ୍କ ସ୍ନେହ, ଉପଦେଶ, ରାଗ ସବୁ ଦେଖିଛି। ବିଜୁବାବୁଙ୍କ ଶେଷ ଦେଢ଼ ବର୍ଷ ତାଙ୍କ ସେବା କରିବାର ସୁଯୋଗ ପାଇଛି ବୋଲି କହିଛନ୍ତି ସାଂସଦ ଦିଲ୍ଲୀପ ରାୟ। ଆଜି ମୁଁ ଯଦି ଏଠି ଠିଆ ହୋଇଛି, ତାହା କେବଳ ବିଜୁବାବୁଙ୍କ ପାଇଁ। ବିଜୁବାବୁଙ୍କ ଆଦର୍ଶରୁ ଓହରି ପାରିଲୁ ନାହିଁ ବୋଲି ଆମେ ବିଜୁ ବିଚାର ମଞ୍ଚ କରିଥିଲୁ। ଏବେ ବି ବିଜୁବାବୁଙ୍କ ଆଦର୍ଶରେ ଆମେ ଚାଲିଛୁ।
ବିଜୁବାବୁଙ୍କ ଦେହାନ୍ତ ପରେ ତାଙ୍କ ପରିବାର ଭିତରେ ଥିବା ବିଜୁ ପରିବାର କହିଲେ ଏଇମାନଙ୍କୁ ସମ୍ବର୍ଦ୍ଧିତ କରିବା ଆମ ସମସ୍ତଙ୍କର ସୌଭାଗ୍ୟ। ଯେଉଁମାନେ ବିଜୁବାବୁଙ୍କ ସମ୍ପର୍କରେ ବହୁ କଥା ବାହାରେ କହୁଛନ୍ତି, ପ୍ରକୃତରେ ବିଜୁବାବୁଙ୍କ ପରିବାରକୁ ସମ୍ମାନିତ କେହି କେବେ କରିନଥିଲେ। ଆଜି ଆମେ ସେ କାମ କରିକିରି ନିଜକୁ ଧନ୍ୟ ମନେ କରୁଛେ। ଓଡ଼ିଶା ନାଗରିକ ମଞ୍ଚ ଭାବୁଛି।
ଏଠି ଆସିକି ମୁଁ ଦେଖିଲି ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର ଭଳିଆ ଲାଗିଲା। ପୁରୁଣା ବିଜୁବାବୁଙ୍କ ଲୋକଙ୍କୁ ଦେଖିବାକୁ ପାଇଲି। ଆଜି ଆମେ ବିଜୁ ଲିଗାସି କଥା କହୁଛୁ। ଟିଭି, ସୋସିଆଲ ମିଡିଆ ଚାରିଆଡ଼େ ବିଜୁ ଲିଗାସି, ବିଜୁ ଲିଗାସି ଚାଲିଛି। ଏଠି ଆମେ ଦେଖିଲୁ ଖୈରାତି, ପ୍ରଫୁଲ୍ଲ, ମୁନ୍ନା ଖାନ, ଏଇମାନେ ହେଉଛନ୍ତି ବିଜୁ ଲିଗାସି। ଆମେ ଅଳ୍ପ ବହୁତ ଜାଣିଛୁ, କିନ୍ତୁ ଏମାନେ ଦିନ ରାତି ତାଙ୍କ ବିଜୁବାବୁଙ୍କ ପାଖରେ ଥିଲେ, ସେ ଜାଣିଛନ୍ତି ବିଜୁ ଲିଗାସି କ'ଣ। ବିଜୁ ଲିଗାସି ଅର୍ଥ ବିଜୁବାବୁଙ୍କ କାର୍ଯ୍ୟ, ଆଦର୍ଶ, ମେମୋରି, ତାଙ୍କ ଚିନ୍ତାଧାରା ଆପଣମାନଙ୍କ ଉପରେ କେତେ ଇମ୍ପାକ୍ଟ ପକେଇଛି, ସେଇଟା ହେଉଛି ବିଜୁ ଲିଗାସି। ଯେଉଁମାନେ ବିଜୁବାବୁଙ୍କୁ ଦେଖିନାହାନ୍ତି, ମିଶି ନାହାନ୍ତି, ସେମାନେ ଏବେ ବିଜୁବାବୁଙ୍କ ସ୍ୱପ୍ନ ବିଷୟରେ ଆମକୁ ବୁଝାଉଛନ୍ତି।
ଓଡ଼ିଶା ନାଗରିକ ମଞ୍ଚ ଗଠନ ଇଏ କୌଣସି ରାଜନୈତିକ ଦଳ ନୁହେଁ। ଅନେକ ପ୍ରଶ୍ନବାଚୀ ହେଉଛି ଯେ କିଏ କହିଲା ତୃତୀୟ ପକ୍ଷ ହେଇଗଲା, କିଏ କହୁଛି ବିଜୁ ସାମୁଖ୍ୟ ହେଇଗଲା, ଏବଂ ତାକୁ ନେଇକରି ବିବୃତ୍ତି ବୟାନବାଜି ବହୁତ ହେଲାଣି। ମୁଁ ସେଇ ବନ୍ଧୁମାନଙ୍କୁ ଅନୁରୋଧ କରିବି, ନାଗରିକମାନଙ୍କୁ ସଚେତନ କରିବା ଇଏ ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଏଇକୁ ଦୃଷ୍ଟିରେ ରଖି ଏଇଭଳି କାର୍ଯ୍ୟକ୍ରମ ହେଇଛି। ବହୁ ବିଶିଷ୍ଟ ବ୍ୟକ୍ତିମାନେ ସମ୍ପୃକ୍ତ ହେଇଛନ୍ତି। ବିଜୁ ବାବୁଙ୍କ ସ୍ୱପ୍ନ ଥିଲା ଯେ ଯୁବଶକ୍ତିକୁ ଜାଗ୍ରତ କରିବା, ଜନଶକ୍ତିକୁ ଜାଗ୍ରତ କରିବା, ସମସ୍ତଙ୍କ ଭିତରେ ସେଇଭଳି ଭାବରେ ଏକ ଭାବନା ସୃଷ୍ଟି କରିବା। ଯେଉଁମାନେ ବିଜୁ ବାବୁଙ୍କୁ ଆଜୀବନ ସେବା ଦେଇଥିଲେ, ଦୁର୍ଭାଗ୍ୟ ହେଉଛି ସେମାନେ ଅଖୋଜା ଅଲୋଡ଼ା ହେଇଯାଇଥିଲେ। କିଏ ପଚାରୁଥିଲା ଖଇରାତି କିଏ, କିଏ ମୁନା ଖାଁ କିଏ, ବା ଯେଉଁମାନେ ଡ୍ରାଇଭରଟି ଆସିଲା ଯୋଉ ପାଣି ଦିଏ, ଅନ୍ୟମାନେ ଯିଏ ତାଙ୍କୁ ସେବା ଦେଲେ ଜୀବନ ସାରା, ସେ ଅଖୋଜା ଅଲୋଡ଼ା ହେଲା ବେଳେ ଆଜି ଓଡ଼ିଶା ନାଗରିକ ମଞ୍ଚ ସେମାନଙ୍କୁ ସମ୍ମାନିତ କରି ବିଜୁ ବାବୁଙ୍କର ଯୋଉ ସ୍ମରଣ ଶକ୍ତି, ବିଜୁ ବାବୁଙ୍କୁ ମନେ ପକେଇବାର ଏକ ବିଶେଷ କାର୍ଯ୍ୟକ୍ରମ ହେଲା, ତାକୁ ସମସ୍ତେ ଅନୁଭବ କରିଥିବେ। କେତେ ବିବୃତ୍ତି, କେତେ ପ୍ରତିବିବୃତ୍ତି ହେଇଛି, ସେ ପ୍ରମାଣ କରୁଛି ବୋଧହୁଏ ଦାନା ଧରିଲା ଓଡ଼ିଶା ନାଗରିକ ମଞ୍ଚ ଯେ ଲୋକଙ୍କ ପାଖରେ ପହଞ୍ଚି ପାରିଲା, ଏତେ ଅଧିକ ମନ୍ତବ୍ୟ ସୃଷ୍ଟି ହେଲା।
ବିଜୁବାବୁଙ୍କର ଆଦର୍ଶରୁ ଆମେ ଓହରି ପାରିଲୁନି, ସେଥିପାଇଁ ବିଜୁ ଜନତା ଦଳରୁ ରିଜାଇନ୍ କଲେ ସତ୍ତ୍ୱେ ଆମେ ସମସ୍ତେ ଗୋଟେ ବିଜୁ ବିଚାର ମଞ୍ଚ ବୋଲିକରି ଗୋଟେ ମଞ୍ଚ କରିକି ତାହିଁରେ ଆମେ ଆମ ଜିଲ୍ଲାରୁ ସମସ୍ତେ ଯେତିକି ସହଯୋଗୀ ଅଛନ୍ତି ମୋ ସହିତ, ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ସମସ୍ତେ ଆମ ସାଙ୍ଗରେ ଯେଉଁମାନେ ଅଛନ୍ତି, ଆମେ ମଞ୍ଚ କରିକି ମଞ୍ଚରେ ଆମେ ପ୍ରୟାସ କରୁଛୁ। ବିଜୁବାବୁଙ୍କର ଆଦର୍ଶରେ ଆମେ ଚାଲିଛୁ ଏବଂ ଆଗକୁ ମଧ୍ୟ ନିଷ୍ପତ୍ତି କ'ଣ ହେବ ସେ ନିଷ୍ପତ୍ତିରେ ଆମେ ଚିନ୍ତା କରିବୁ, ଯାହା କରିବା କଥା କରାଯିବ।
ଆପଣମାନେ ସମସ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ନବୀନଙ୍କ ଠାରୁ ଆରମ୍ଭ କରି ବିଜୁ ଲିଗାସିର ଅନେକ ବରିଷ୍ଠ ନେତାଙ୍କର ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ। ବିଜୁଙ୍କ ତିରୋଧାନ ଦିବସରେ ମୁହାଁମୁହିଁ ହୋଇଛନ୍ତି ବିଜୁଙ୍କର ଏହି ଅନୁଗତମାନେ। ତେବେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ସହଯୋଗୀ ସରୋଜ ମଲ୍ଲିକ। ସରୋଜ, କ'ଣ ରହୁଛି ଅଧିକ ସୂଚନା, ପ୍ରତିକ୍ରିୟା ସବୁ କ'ଣ ହସ୍ତଗତ ହେଲାଣି ବର୍ତ୍ତମାନ ସୁଦ୍ଧା?
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ ଏବଂ ଆଜି ଏହି ଦିବସକୁ କେବଳ ରାଜ୍ୟରେ ନୁହେଁ, ଦେଶରେ ମଧ୍ୟ ବିଭିନ୍ନ ଜାଗାରେ ଆୟୋଜନ କରାଯାଉଛି ଆଉ ଧୁମଧାମରେ ପାଳନ କରାଯାଉଛି। ଶଙ୍ଖ ଭବନରେ ମଧ୍ୟ ବ୍ୟାପକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଏବଂ ଏଥିରେ ଅନେକ ବରିଷ୍ଠ ନେତା ମଧ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ନବୀନ ପଟ୍ଟନାୟକ ମଧ୍ୟ, ଯିଏ ବିଜେଡି ସୁପ୍ରିମୋ, ସେ ମଧ୍ୟ ବିଜୁ ବାବୁଙ୍କ ଉଦ୍ଦେଶ୍ୟରେ ଅନେକ କିଛି କହିଥିଲେ ଏବଂ ଏ ନେଇକି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର ଅଛନ୍ତି, ଯେ ଆପଣଙ୍କୁ ସ୍ୱାଗତ କରୁଛି। ଯେ ଆଜି ନବୀନ ବାବୁ ଯେଉଁ କଥା କହିଲେ ଯେ ବିଜୁ ବାବୁ ଥିଲେ ବିଶାଳ ଦ୍ରୁମ, ତାଙ୍କୁ କାହା ସହିତ ତୁଳନା କରିହେବ ନାହିଁ, କେମିତି ଦେଖୁଛନ୍ତି ତାଙ୍କର ଅଭିଭାଷଣ?
ସେ କହିଲେ ଯେ ବିଜୁ ପଟ୍ଟନାୟକ ଥିଲେ ଓଡ଼ିଶା ସ୍ୱାଭିମାନର ପ୍ରତୀକ, ଏହା କହିଛନ୍ତି, ତୁଳନା କଥା କହିନାହାନ୍ତି। ତେଣୁ ବିଜୁବାବୁ ଅନେକ ମହାପୁରୁଷ ଥିଲେ, କିନ୍ତୁ ଏ ଓଡ଼ିଆ ଜାତି ଗର୍ବ କରେ ଯେ ସେ ନିଜେ ବି କୁହନ୍ତି ବିଜୁବାବୁ କଳିଙ୍ଗା ସାହସିକା ଏବଂ ତାର ପ୍ରତୀକ ଥିଲେ ମହାମେଘ ଖାରବେଳ, ମହାମେଘ ବାହନ, ଯିଏକି କାବୁଲ କାନ୍ଦାହାର ଯାଏଁ ଜୟ କରିଥିଲେ ଓଡ଼ିଶାର ସାମ୍ରାଜ୍ୟ। କପିଳେନ୍ଦ୍ର ଦେବ, ମଧୁସୂଦନ ଦାସ ବିଂଶ ଶତାବ୍ଦୀର ଆରମ୍ଭରେ ଓଡ଼ିଆ ଜାଗରଣର ମହାପର୍ବର ନାୟକ ଏବଂ ତାର ସ୍ପର୍ଦ୍ଧିତ ଉଚ୍ଚାରଣ ହେଉଛନ୍ତି ବିଜୁବାବୁ, ଅଗଷ୍ଟ ବିପ୍ଳବର ଯୋଦ୍ଧା, ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ବିରଳ ଭାରତୀୟ। ଏ ଦେଶ ଗଠନରେ ତାଙ୍କ ଦେଶପ୍ରେମର ପଟାନ୍ତର ନାହିଁ, ସେ ସେଇ କଥାକୁ ଧାଡ଼ିରେ ଉଲ୍ଲେଖ କରିଛନ୍ତି।
ଆଜି ଆହୁରି ଗୋଟେ ନବୀନ ବାବୁ ଆଉ ଗୋଟେ କଥା କହିଲେ ଯେ ବିଜୁ ବାବୁଙ୍କ ଶ୍ରାଦ୍ଧ ଯେତେବେଳେ ଆଜି ପାଳନ କରାଯାଉଛି, ସେ ଅବଶ୍ୟ ସଂସଦରେ ମହିଳା ବିଲ୍କୁ ନେଇକି ମଧ୍ୟ ଆଲୋଚନା କରାଯାଉଛି, ଏହା ଗୋଟେ ସୌଭାଗ୍ୟବଶତଃ।
ସେଟା ବଡ଼ କଥା। ବିଜୁବାବୁ ଭାରତବର୍ଷରେ ପ୍ରଥମେ ମହିଳାମାନଙ୍କୁ ଏକ ତୃତୀୟାଂଶ ଆମର ପଞ୍ଚାୟତ ଆଉ ତ୍ରିସ୍ତରୀୟ ବ୍ୟବସ୍ଥାରେ ଆଉ ପୌରାଞ୍ଚଳରେ ଦେଇଥିଲେ ଏବଂ ତାକୁ ପରେ ଭାରତରେ 73 74 ଆମେଣ୍ଡମେଣ୍ଟ ହେଲା ରାଜୀବ ଗାନ୍ଧୀଙ୍କ ବେଳେ। ଏବଂ ଆମେ ନବୀନ ବାବୁ ଆସିବା ପରେ ବିଜୁବାବୁଙ୍କ ଆଦର୍ଶରେ ବିଜୁ ଜନତା ଦଳ, ନବୀନ ବାବୁ ପ୍ରଥମେ 50% ଅଧିକାର ଦେଲେ ପୌରାଞ୍ଚଳ ଆଉ ପଞ୍ଚାୟତରେ। ଏବଂ ନବୀନ ବାବୁ ସାରା ଭାରତରେ ଉତ୍ଥାପନ କଲେ, ସେ ଭାରତୀୟ ଜନତା ଦଳ ହଉ, କଂଗ୍ରେସ ହଉ, NDA ହଉ, ଉପା ହଉ, ଏଇ ଯେଉଁ ଗଠବନ୍ଧନ ଅଛି, ବିଭିନ୍ନ ଆଞ୍ଚଳିକ ଦଳ, ଭାରତବର୍ଷରେ ଯେତେ ଦଳ ଅଛି ସମସ୍ତଙ୍କୁ ଚିଠି ଲେଖିଲେ, ଅନୁରୋଧ କଲେ ଯେ ବିଧାନସଭା ଏବଂ ପାର୍ଲାମେଣ୍ଟରେ ମହିଳାଙ୍କୁ ଅଧିକାର ଦିଆଯାଉ, ତାଙ୍କ ପାଇଁ ରିଜର୍ଭେସନ୍ ରହୁ। ଆମେ ବି ଯାଇଥିଲୁ, ମୁଁ ଯାଇଥିଲି ଚେନ୍ନାଇ, ଡକ୍ଟର ଷ୍ଟାଲିନ୍ ଆଉ ଆମର ସେତେବେଳେ ଚିଫ୍ ମିନିଷ୍ଟର EMS Palaniswami ଏବଂ OPS Panneerselvam, ତାଙ୍କୁ ଭେଟିଥିଲୁ, ତାଙ୍କୁ ଚିଠି ଦେଇଥିଲୁ, ସହମତି ଆଣିଥିଲୁ।
committee ଯେଉଁ ଗଠନ,
ଭାରତବର୍ଷରେ ସେମିତି ମୁଲାୟମ ସିଂ ଯାଦବଠୁ ଆରମ୍ଭ କରି ବିଜେପିଠୁ ନେଇକରି କଂଗ୍ରେସଠୁ ନେଇକରି ଏବଂ ଆଞ୍ଚଳିକ ଦଳ ଏପରିକି ଶିବସେନାଠୁ ନେଇକରି ତୃଣମୂଳଠୁ ନେଇକରି ସବୁ ଜନତା ଦଳଠୁ ନେଇକରି ସମସ୍ତେ ଏଥିରେ ସହମତି, ବିଜୁବାବୁଙ୍କ କଥାକୁ ସହମତି ପ୍ରକାଶ କରିଥିଲେ। ଆଜି ତାହା 24 ମସିହାରେ ପ୍ରତିଫଳିତ ହେଲା ପାର୍ଲାମେଣ୍ଟରେ ଏବଂ ତାହା ଆଜି ପୁଣି ଥରେ ପାର୍ଲାମେଣ୍ଟରେ ହେଉଛି। ଆମର ବିଳମ୍ବ ହେଇଗଲାଣି 5 ବର୍ଷ ତାକୁ ପାଳନ କରିବାରେ, ତେଣୁ
କିନ୍ତୁ ବିଜୁ ବାବୁ ଉଦାହରଣ ସାଜିଥିଲେ।
ଏବଂ ତାକୁ ଏ 4 ବର୍ଷ ବିଳମ୍ବ ଅଯଥାରେ ବିଳମ୍ବିତ କରାଗଲା।
ସାର୍, ଆଉ ଗୋଟେ ପ୍ରସଙ୍ଗ ମଧ୍ୟ ଡିଲିମିଟେସନ୍ ନେଇକି ମଧ୍ୟ ଜୋରଦାର ଆଟାକ୍ କଲେ ଏବେ କେନ୍ଦ୍ର ସରକାରଙ୍କୁ, ସେ ସବୁବେଳେ ଓଡ଼ିଶାକୁ ଅବହେଳା କରାଯାଉଛି ସବୁ କ୍ଷେତ୍ରରେ।
ଓଡ଼ିଶାର ତାର ନ୍ୟାଯ୍ୟ ପାଇବାରୁ ଯେମିତି ଆମ ଆନ୍ତରାଜ୍ୟ ରିଭରରେ ଆମର ସେୟାର ମହାନଦୀ ହଉ, ପୋଲାବରମ ବିଷୟରେ ଆମେ ସ୍ୱର ଉଠେଇ ପାରୁନୁ। ଆଜି ବିଜୁବାବୁଙ୍କର କଥା ଆଲୋଚନା କଲାବେଳେ ଆମ ସ୍ୱର ଦୁର୍ବଳ ହେଲେ କ'ଣ କରାଯିବ? ତେଣୁ ତାକୁ ଏବଂ ଡିଲିମିଟେସନରେ ଯେତିକି ବି ଆମେ ପ୍ରପୋର୍ସନେଟଲି କମ୍ ପାଉଛେ, ଯେଉଁ ଆଶଙ୍କା କରାଯାଉଛି, ବିଶେଷଜ୍ଞ ଯାହାକୁ କହୁଛନ୍ତି, MP ମାନେ ଯାହାକୁ ଆଲୋଚନା କରୁଛନ୍ତି, ତାକୁ ନବୀନ ବାବୁ ଉତ୍ଥାପିତ କରିଛନ୍ତି, ଡିମାଣ୍ଡ କରିଛନ୍ତି। କାରଣ ଭବିଷ୍ୟତ ପିଢ଼ି ଆମକୁ କ୍ଷମା ଦେବନି ଯଦି ହକ୍ କଥା ଆମେ ଉତ୍ଥାପନ ନ କରିବା। ଏବଂ ସହମତିରେ ଦଳମତ ନିର୍ବିଶେଷରେ ଓଡ଼ିଶା ମୁଖ୍ୟମନ୍ତ୍ରୀ କହିଛନ୍ତି ଏକ ସର୍ବଦଳୀୟ ରିଜଲ୍ୟୁସନ୍ ସ୍ୱତନ୍ତ୍ର ଅଧିବେଶନ ଡାକିକି ପାରିତ କରନ୍ତୁ।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନବୀନ ବାବୁଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ଯେ ଯେତେବେଳେ ରାଜ୍ୟ ହକ୍ ପାଇବା ପାଇଁ ଯାଉଛି କିଛି ନ ଦେଖିକରି ଏତିବେଳକୁ ଏଭଳି ମନ୍ତବ୍ୟ ଦେବା ଠିକ୍ ନୁହେଁ ବୋଲି ଏକଥା କହୁଛନ୍ତି।
ମୁଁ ଜାଣିନି ଧର୍ମେନ୍ଦ୍ର ବାବୁ କେଉଁଥିପାଇଁ ଏ କଥା କହିଛନ୍ତି, ହୁଏତ ତାଙ୍କ ଦଳର ଏତେ ଅସହିଷ୍ଣୁତା କାହିଁକି? ଗୋଟେ କଥା ଯଦି ଉଠା ହେଉଛି ତାର କ୍ଲାରିଟି ଦେଇଦେବା କଥା ଯେ ନାଇଁ ଓଡ଼ିଶାର କିଛି କ୍ଷତି ହେବ ନାହିଁ। ଆଉ ନ କରିକିରି ଦ୍ୱନ୍ଦ୍ୱ ହେଇଯାଉଛି, ଭୁଲ ହେଇଯାଉଛି, ଏସବୁ କଥାକୁ ଏଇଟା ଅସୂୟା ଭାବ ଗୋଟେ ବୋଧେ ଏଇଟା ଦଳୀୟ ଦୃଷ୍ଟିକୋଣ ହେଇଯାଉଛି।
ଯେମିତି ଦକ୍ଷିଣ, କିନ୍ତୁ ଏବେଠୁ କ୍ଲାରିଟି ଦେବାର ଆବଶ୍ୟକତା ଅଛି। ନିହାତି ଭାବରେ ଆମେ ଅଧିକ ଆଲୋଚନା କରୁଥିଲେ। ଆମ ସହିତ ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର ଥିଲେ ଯେ ବିଜୁ ବାବୁଙ୍କ ଯେଉଁ ଶ୍ରାଦ୍ଧବାର୍ଷିକ ଉତ୍ସବ କେମିତି ପାଳନ କରାଯାଉଛି ରାଜ୍ୟବ୍ୟାପୀ।
ଗୋଟିଏ ପଟେ ନବୀନ ଏବଂ ବିଜେଡିର ନେତା ତ ଅନ୍ୟପଟେ ବିଜୁଙ୍କ ଅନୁଗତ ଭାବରେ ଦାବି କରୁଥିବା ରାଜ୍ୟର କିଛି ବରିଷ୍ଠ ନେତା। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଦେବାଶିଷ ସାସମଲ ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ବିଜୁ ଲିଗାସି ବୈଠକ ପରିସରରୁ, ଯେଉଁ ସ୍ଥାନରେ ଆଜି ବିଜୁ ଲିଗାସିର ବୈଠକ ବସିଛି। ଓୟୁଏଟି କନଫରେନ୍ସ ହଲ୍ରେ ଏକାଠି ହୋଇଛନ୍ତି ବିଜୁ ଲିଗାସିର ନେତାମାନେ। ସେମାନେ ବିଜୁ ଲିଗାସିର ଯେଉଁମାନେ ଆନୁଗତ୍ୟ ବା ପରିବାରର ଲୋକ, ରୋଷେଇଆ, ବିଶେଷ କରି ଟାଇପିଷ୍ଟ ଏବଂ ଡ୍ରାଇଭର, ଏମାନଙ୍କୁ ଆଜି ମଧ୍ୟ ସମ୍ମାନିତ କରାଯାଇଛି। ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, କ'ଣ ଆଉ ଅଧିକ ପ୍ରତିକ୍ରିୟା ମିଳିପାରିଲାଣି?
କିନ୍ତୁ ସେଇ ଯୋଉ ବିଚାରଟା ଆମେ ପୁରାପୁରି ଭାବରେ ଲୋପ କରିଦେଲୁ ଓଡ଼ିଶା, ସମ୍ପୂର୍ଣ୍ଣ ଭାବରେ ଲୋପ କରିଦେଲୁ ବିଚାରଟାକୁ।
ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ଅବସରରେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଉଛି ଏବଂ ଓଡ଼ିଶା ନାଗରିକ ମଞ୍ଚ ବ୍ୟାନରରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
ବିଜୁ ପଟ୍ଟନାୟକଙ୍କର ଯୋଉ ବିଚାର ଧାରା ଯାହା ବେସିସ୍ ରାଜନୀତିକ ମୌଳିକ ଥିଲା, ସେଇଟାକୁ ଲୋପ କରିଦିଆଗଲା। ତଦୁପରି ଓଡ଼ିଶାର ଅନ୍ୟାନ୍ୟ ପ୍ରଶ୍ନ
ବିଲକୁଲ।
କିନ୍ତୁ ସବୁଠାରୁ ବଡ଼ କଥା ରହିବ, ଏଠାରେ କେବଳ ବିଜୁ ଲିଗାସି ବା ବିଜୁ ବାବୁଙ୍କ ସହିତ ଯେଉଁମାନେ କାମ କରିଛନ୍ତି ସେମାନେ ଆସିଛନ୍ତି।
କୁହାହେଇଛି ଜାମିନ ପଟ୍ଟନାୟକ, ଏମାନେ ପୁରାପୁରି ଭାବରେ ଏଇ ରାଜନୈତିକ ବିଚାରର ଏମାନେ ପରସ୍ପର ବିରୋଧୀ ଥିଲେ ମଧ୍ୟ ତାଙ୍କର ପରସ୍ପର ପ୍ରତି କୌଣସି ସମାଜ କହିଲେ କି ବିଜୁ ଜାମି ପଟ୍ଟନାୟକ କହିଲେ ତାକୁ ବଢ଼ିଆ ନିବନ୍ଧ ବି କହିଲେ।
ତା ସହିତ ଆମେ କହିପାରିବା କି ସର୍ବଦଳୀୟ ନେତାମାନେ ମଧ୍ୟ ଏଠାକୁ ଆସିଛନ୍ତି। ଯଦି ଆମେ କହିବା, କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ମଧ୍ୟ ଏଠାକୁ ଆସିଥିଲେ ଏବଂ ବିଜେପିର ବରିଷ୍ଠ।
ଏତେ ବଡ଼ କଥା, କୌଣସି ଲୋକ ସେତେବେଳେ ମୁଖ୍ୟମନ୍ତ୍ରୀ ବିରୋଧୀ କରିଥାନ୍ତି।
କିନ୍ତୁ ଏଇ ଯୋଉ ବ୍ୟବସ୍ଥା ଓଡ଼ିଶାରେ ଥିଲା, ସେଇ ବ୍ୟବସ୍ଥା ଓଡ଼ିଶାରେ ଅଛି।
ନେତା ସମୀର ମହାନ୍ତି ମଧ୍ୟ ଆସିଥିଲେ। ତେଣୁ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ବିଜୁବାବୁଙ୍କ ସହିତ ଯେଉଁମାନେ କାମ କରିଥିଲେ, ଯେଉଁମାନେ ତାଙ୍କ ଶାସନରେ ଗୋଟେ ସଦସ୍ୟ ମଧ୍ୟ ରହିଥିଲେ, ସେମାନେ ମଧ୍ୟ ଆସିଛନ୍ତି ଏବଂ ବିଜୁବାବୁଙ୍କର ଅନୁପ୍ରାଣିତ ଯେଉଁମାନେ ଲୋକମାନେ, ଏକାଧିକ ନେତା ଆଜି ଏକତ୍ରିତ ହୋଇଛନ୍ତି।
ସେ ରାଜନୈତିକ ବ୍ୟବସ୍ଥା, ରାଜନୈତିକ ସଂସ୍କୃତି ଓଡ଼ିଶାରେ ଲୋପ ପାଇଯାଇଛି, ରାଜନୀତି ସବୁ କ୍ଷେତ୍ରରେ। ତେଣୁ ଓଡ଼ିଶାର ସଂବିଧାନ, ଓଡ଼ିଶା କଥା କହିବା ଲୋକ, ଓଡ଼ିଶାର ବିକାଶ କଥା, ରାଜ୍ୟ କଥା, ସାହିତ୍ୟ ଫାହିତ୍ୟ ବହୁତ କଥା ରହିଲା, କିନ୍ତୁ ଗୋଟେ ଭାବନା, ଯଦି ଓଡ଼ିଶା କଥା ଆମେ ଭାବିବା, ଓଡ଼ିଆକୁ ନେଇକି ଭାବିବା, ତାହେଲେ ଓଡ଼ିଆ ଜାତୀୟତା କଥା ରହିବା ଦରକାର।
କିନ୍ତୁ ସବୁଠାରୁ ବଡ଼ କଥା ରହିବ, ଯେତେବେଳେ ଦିଲ୍ଲୀପ ରାୟ ରାଜ୍ୟସଭା ସାଂସଦ ଯେତେବେଳେ ନିଜର ଅଭିଭାଷଣ ରଖିଥିଲେ, ସେହି ସମୟରେ ସେ ଯଦିଓ କିଛି ସମୟ ପାଇଁ ଇମୋସନାଲ ହେଇଯାଇଥିଲେ ଏବଂ ସିଧାସଳଖ ଭାବରେ ବିଜୁ ଲିଗାସିକୁ ନେଇ ଯେଉଁ ଟାର୍ଗେଟ କରାଯାଉଛି, ବିଜୁ ଲିଗାସି କ'ଣ ସେ କଥା ଆଜି ବୁଝାଇଥିଲେ ଦିଲ୍ଲୀପ ରାୟ।
ଓଡ଼ିଆ ଜାତୀୟତା କେବଳ ସେତିକିବେଳେ ଆସିବ ଯେତେବେଳେ ବିଜୁବାବୁଙ୍କ କଥା ଭାବିବା, ଯେତେବେଳେ ମଧୁବାବୁଙ୍କ କଥା ଭାବିବା। ତେଣୁ ବିଜୁବାବୁଙ୍କ ତିରୋଧାନ ଦିବସ ଏଇଟା ପାଳନ କରିବାର ଏକମାତ୍ର କାରଣ ହେଉଛି ସେ ଓଡ଼ିଆ ଜାତୀୟତା, ଓଡ଼ିଆ ଅସ୍ମିତା ତ ଏଇଟା ନିର୍ବାଚନ ଓଡ଼ିଶାରେ ହେଇଗଲା।
ପ୍ରକୃତରେ ଯେଉଁଭଳି ଭାବରେ ବିଜୁ ଲିଗାସି କଥା କୁହାଯାଉଛି, ଟିଭି ମିଡ଼ିଆରେ ଆଲୋଚନା କରାଯାଉଛି, ପ୍ରକୃତରେ ତାହା ବିଜୁ ଲିଗାସି ନୁହେଁ।
ଓଡ଼ିଆ ଅସ୍ମିତା କେବଳ ଓଡ଼ିଆ ଅସ୍ମିତା ଶବ୍ଦଟା କହିଲେ ଯଥେଷ୍ଟ ନୁହେଁ।
ବିଜୁବାବୁଙ୍କ ଆଦର୍ଶ, ବିଜୁବାବୁଙ୍କର କାର୍ଯ୍ୟ ପ୍ରଣାଳୀ ଏବଂ ଶାସନ ପ୍ରଣାଳୀକୁ ଅନୁକରଣ କରିବା ଏବଂ ସେଇ ଆଧାରରେ କାର୍ଯ୍ୟ କରିବା ହେଉଛି ବିଜୁ ଲିଗାସି।
ଓଡ଼ିଆ ଜାତୀୟତା କହିଲେ ଆଉ ଆହୁରି ବ୍ୟାପକ କଥା। ଓଡ଼ିଆ ଜାତୀୟତା କହିଲେ ଏଣ୍ଟାୟାର ଓଡ଼ିଶାର ଯେ ଖଣିଜ ଓଡ଼ିଶାର ଖଣିଜ ସମ୍ପଦ ଉପରେ ଅନୁମା ମାଲିକାନା କରିବେ, ମୁଁ ଓଡ଼ିଆ ନୁହେଁ, ତାର ଚାକର ହେଇକି ରହିବେ, ଏଇ ଅବସ୍ଥା ବିଜୁ ପଟ୍ଟନାୟକ କେବେ କଳ୍ପନା କରିନଥିଲେ।
ସେ କଥା ଆଜି ମଞ୍ଚ ଉପରୁ ଦିଲ୍ଲୀପ ରାୟ କହିଛନ୍ତି ଏବଂ ଏ କଥା ସମସ୍ତେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିଲା ଯେ ପ୍ରକୃତରେ ବିଜୁ ଲିଗାସିରେ କୁହାଯାଉଛି, ବିଜୁ ଲିଗାସିର ନେତାମାନଙ୍କୁ ବୁଝାଯାଏ, ପ୍ରକୃତରେ ବିଜୁ ଲିଗାସିର ନେତାମାନଙ୍କୁ ନୁହେଁ, ବିଜୁ ବାବୁଙ୍କର ଆଦର୍ଶ ଏବଂ ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟଶୈଳୀ ରହିଛି ତାକୁ ହିଁ ବିଜୁ ଲିଗାସି କୁହାଯାଏ, ତାହା ଦିଲ୍ଲୀପ ରାୟ କହିଛନ୍ତି।
ଯେତେବେଳେ ଓଡ଼ିଶାର ବିକାଶ ହେବ, ଓଡ଼ିଆ ବିକାଶ ହେବ, ସବୁ ଓଡ଼ିଆ ବିକାଶ ଆସିବ। ତେଣୁ ସେଇ ବିଚାରଧାରା ପୁନଃସ୍ଥାପନ କରିବା ଏବଂ ଓଡ଼ିଶା ନାଗରିକ ମଞ୍ଚ ଆଜିର ସଭାର ଉଦ୍ଦେଶ୍ୟ ହେଇଗଲା ଭାବୁଛି ଯେ ଗୋଟେ ଭବିଷ୍ୟତ ବିକଳ୍ପ କରିବା ଆର ଗୋଟେ ଭବିଷ୍ୟତ ବିକଳ୍ପ ସ୍ଥିର ହବ ଯେ ଏ ବାର୍ତ୍ତାକୁ ଆଗକୁ କିପରି ନିଆଯିବ।
ଅନ୍ୟତମ ଦେଖିବାକୁ ଗଲେ ଅନେକ ନେତା ମଧ୍ୟ ଆସିଛନ୍ତି ଯେଉଁମାନେ ବିଜୁବାବୁଙ୍କର ସମୟରେ ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟଶୈଳୀ ରହିଥିଲା, କାର୍ଯ୍ୟ ପ୍ରଣାଳୀ ରହିଥିଲା ଏବଂ ଶାସନ ସମୟରେ କିଭଳି ଭାବରେ ବିଜୁ ପଟ୍ଟନାୟକଙ୍କର ଶକ୍ତ ଆଭିମୁଖ୍ୟ ରହିଥିଲା ସେ ବିଷୟରେ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରୁ ଆଜି ସାରା ଓଡ଼ିଶାର 30ଟାକ ଜିଲ୍ଲାରୁ 30ଟାକ ଜିଲ୍ଲାରୁ ବଛା ବଛା ଲୋକମାନେ, ବିଜୁ ପ୍ରେମୀମାନେ ଏଇ ଭାବନାକୁ ବିଶ୍ୱାସ କରୁଛନ୍ତି। ଅନେକ ଯୁବକ ଅଛନ୍ତି, ଠକି ନାହାନ୍ତି, କିନ୍ତୁ ସେଇ ଭାବନାରେ ଅଛନ୍ତି।
ଏବଂ ସେଇ ବିଷୟରେ ଯଦି ଆମେ ଆଲୋଚନା କରିବା, ନିରଞ୍ଜନ ପଟ୍ଟନାୟକ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ପିସି ସଭାପତି ମଧ୍ୟ ସିଧାସଳଖ ଭାବରେ କେଉଁଭଳି ଭାବରେ ବିଜୁ ପଟ୍ଟନାୟକ ତାଙ୍କୁ ରାଜନୀତିରେ ଆଣିଥିଲେ, ରାଜନୀତିରେ କିଭଳି ଭାବରେ ତାଙ୍କୁ ପ୍ରୋତ୍ସାହିତ କରିଥିଲେ ସେ କଥା ମଧ୍ୟ କହିଛନ୍ତି।
ତାଙ୍କର ବିଜୁ ପଟ୍ଟନାୟକଙ୍କର ଅଧିକାଂଶ ଭାବନା ଚିନ୍ତା ଯୁବକମାନଙ୍କ ଥିଲା, ଛାତ୍ରମାନଙ୍କ ପାଇଁ ଥିଲା। ଆପଣ ଉମା ହେରିକା କହିଲେ, ସେ ଛାତ୍ର ହେଲେ, ଆମେ ନୀତିର କଥା ତାର କହୁଥିଲୁ। ତାଙ୍କର ଅଧିକାଂଶ ଭାବନା ଯୁବକମାନଙ୍କ ପାଇଁ ଥିଲା, ଛାତ୍ରମାନଙ୍କ ପାଇଁ ଥିଲା, କୃଷକମାନଙ୍କ ପାଇଁ ଥିଲା, ଆଦିବାସୀମାନଙ୍କ ପାଇଁ ଥିଲା।
ଏବଂ ସିଧାସଳଖ ଭାବରେ ସେ କହିଛନ୍ତି ବିଜୁବାବୁଙ୍କ ନିଷ୍ପତ୍ତିରେ କୌଣସି ତାଙ୍କର ସମର୍ଥନ କରନ୍ତି ନାହିଁ, ତଥାପି ବିଜୁବାବୁ ତାଙ୍କୁ ଶ୍ରଦ୍ଧା କରନ୍ତି, ଏ କଥା ମଧ୍ୟ କହିଥିଲେ।
ତେଣୁ ସେଇ ଭାବନାକୁ ନେଇକି ସାରା ଓଡ଼ିଶାର 30ଟା ଜିଲ୍ଲାରୁ ଲୋକମାନେ ଆସିଛନ୍ତି।
ଏବଂ ବିଜୁବାବୁଙ୍କର ଯେଉଁଭଳି ଭାବେ ଚର୍ଚ୍ଚା ଆଲୋଚନା ହେଉଛି ତାକୁ ନେଇ ମଧ୍ୟ ସିଧାସଳଖ ଭାବରେ ପ୍ରଭାତ ତ୍ରିପାଠୀ ବରିଷ୍ଠ ନେତା ସେ ମଧ୍ୟ ବିଜୁବାବୁଙ୍କୁ ସ୍ମୃତିଚାରଣ କରିଥିଲେ ଏବଂ ଯେଉଁଭଳି ଭାବରେ ବିଜୁଙ୍କର ଆଦର୍ଶ ଏବଂ କାର୍ଯ୍ୟଶୈଳୀକୁ ରୂପାୟନ କରାଯିବା କଥା ତାହା ଏଯାବତ୍ ହେଉନାହିଁ, କିନ୍ତୁ ତାହାକୁ ରୂପାୟନ କରିବା ପାଇଁ ହିଁ ଓଡ଼ିଶା ନାଗରିକ ମଞ୍ଚ ପ୍ରସ୍ତୁତ ହୋଇଛି ଏବଂ ବିଜୁବାବୁଙ୍କର ଲିଗାସି ଯାହାକି ରହିଛି, ବିଜୁବାବୁଙ୍କର କାର୍ଯ୍ୟଶୈଳୀ,
ସେ ଭାବନାକୁ ନେଇ ମୁଁ ଭାବୁଛି ଅନୁରୋଧ କରିବି ମଧ୍ୟ ଓଡ଼ିଶା ନାଗରିକ ମଞ୍ଚ ଏ ବିଷୟରେ ଚିନ୍ତା କରିବ ଏବଂ ଭାବିବ ଯେ ଭାବନାକୁ ଆଗକୁ ନେବା ପାଇଁ ଓଡ଼ିଶାରେ କ'ଣ କରାଯିବା ଦରକାର, କିପରି ନିଆଯିବ, ଏ ଭାବନାକୁ ଆହୁରି ଏକତ୍ରିତ କରିବା ପାଇଁ କ'ଣ ଯୋଜନା କରାଯିବ, ସେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ନେବେ। ବିଶ୍ୱାସ କରି ବିଦାୟ ନେଉଛି। ଜୟ ହିନ୍ଦ, ବନ୍ଦେ।
ତେବେ ଦେବାଶିଷ, ଇଏ ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ବୋଲି କୁହାଯାଉଛି, କେବଳ ଲୋକଙ୍କୁ ସଚେତନ କରିବା ପାଇଁ ହିଁ ବିଜୁ ଲିଗାସି ଏ ବୈଠକ କରିଛି ବା ବଡ଼ ଆୟୋଜନ କରିଛି।
ବିଜୁବାବୁଙ୍କର ଶାସନ ପ୍ରଣାଳୀକୁ ନେଇ ଆଗକୁ।
ୟା ପଛରେ ଉଦ୍ଦେଶ୍ୟ ନାହିଁ ଯେ ଆଉ ଏକ ନୂଆ ଦଳ ପାଇଁ ଏଥିରେ ନିୟମ ପଡ଼ିବ ବା ବିଜେଡିକୁ ଇଏ ଗୋଟେ ପ୍ରକାର ଦୁର୍ବଳ କରିବା ପାଇଁ ବା ଭାଙ୍ଗିବା ପାଇଁ ଇଏ ପ୍ରୟାସ, ସେ ବାବଦରେ କୌଣସି ମତାମତ ବା ପ୍ରତିକ୍ରିୟା ଆସିପାରି ନାହିଁ।
ପବିତ୍ର ଶ୍ରାଦ୍ଧ ଦିବସର ସଭାପତି ଶ୍ରୀଯୁକ୍ତ ବିଜୟ ମହାପାତ୍ର ମହୋଦୟ ଏବଂ ମଞ୍ଚ ଆସୀନ ସମସ୍ତ ନେତୃମଣ୍ଡଳୀ,
ଦେଖନ୍ତୁ, ନିଶ୍ଚିତ ରୂପେ ଏଇ ପ୍ରଶ୍ନକୁ ନେଇ ବିଜୟ ମହାପାତ୍ର ମଧ୍ୟ ଗତକାଲିଠାରୁ ପ୍ରତିକ୍ରିୟା ରଖିଥିଲେ ଯେ ଏହା ଏକ ରାଜନୈତିକ ସଭା ନୁହେଁ, ଏହା ହେଉଛି ଶ୍ରଦ୍ଧାଞ୍ଜଳି ସଭା। କିନ୍ତୁ ଏଠାରେ କହି ରଖିବାକୁ ଚାହେଁ, ଯେତେବେଳେ ବରିଷ୍ଠ ଅଭିଜ୍ଞ ରାଜନୀତିଜ୍ଞ ଏବଂ ଦୀର୍ଘ ବର୍ଷ ଧରି ଯେଉଁଭଳି ଭାବରେ ସେମାନେ ରାଜନୀତିରେ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି, ଯେତେବେଳେ ଗୋଟିଏ ସ୍ଥାନରେ ଏକତ୍ରିତ ହୁଅନ୍ତି ତେବେ ନିଶ୍ଚିତ ରୂପେ ରାଜନୈତିକ ସମୀକରଣରେ ପରିବର୍ତ୍ତନ ହୋଇଥାଏ, କିଛି ରାଜନୈତିକ ପରିବର୍ତ୍ତନ ହୋଇଥାଏ।
ରାଜ୍ୟର ଅନେକ କୋଣରୁ ଆସିଥିବା ବିଜୁ ପ୍ରେମୀ ବନ୍ଧୁମାନେ, ଭଉଣୀମାନେ ଏବଂ ସାମ୍ବାଦିକ ବନ୍ଧୁ, ବିଶେଷ କରି ମୁଁ କହିବି ଯେ 1980 ମସିହାରୁ
ତେଣୁ ତାକୁ ଆଧାର କରି ଆମେ ଯଦି କହିବା ଏବଂ ପୂର୍ବରୁ ମଧ୍ୟ ବରିଷ୍ଠ ନେତା ବିଜୟ ମହାପାତ୍ର ଯିଏକି ଏହି ଓଡ଼ିଶା ନାଗରିକ ମଞ୍ଚର ଆବାହକ, ସେ କହିଥିଲେ ସିଧାସଳଖ ଭାବରେ 2026 ମସିହା ଓଡ଼ିଶା ରାଜନୈତିକ ଇତିହାସ ପାଇଁ ଏକ ଐତିହାସିକ ଦିନ ହେବ ଏବଂ ଗୋଟେ ପରିବର୍ତ୍ତନର ନିଅଁ ଆଣିବ, ନିଅଁ ଖୋଳିବ।
ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଆମେ ଦଳରେ କିଛି ଆଦିବାସୀ ଯୁବକ ଅଛନ୍ତି, ସେ ଭିତରେ ଆମର କିଛି ଶ୍ରମିକ, ମୁଁ ବି ଜଣେ ଶ୍ରମିକ ଭାବରେ ଠେକେଦାର କାମ କରେ। ମୋ ସାଥିରେ ମୋ ସାଙ୍ଗ ଯେତିକି
ନିହାତି
ତେଣୁ ନିଶ୍ଚିତ ରୂପେ ଯଦି ଆମେ ତାକୁ ଅନୁସରଣ କରିବା ଏବଂ ଆଜିର ଦିନରେ ଯେଉଁଭଳି ଭାବରେ ବିଜୁ ଲିଗାସି ଏବଂ ଓଡ଼ିଶା ନାଗରିକ ମଞ୍ଚର ସମସ୍ତ ନେତାମାନେ ଏକତ୍ରିତ ହୋଇଛନ୍ତି, ନିଶ୍ଚିତ ରୂପେ ଏହା ଆଗାମୀ ଦିନରେ ଏକ ନୂଆ ବାର୍ତ୍ତା ଦେବ ଏବଂ ବିଜୁ
ଅଛନ୍ତି ଆଦିବାସୀ ଶ୍ରମିକ ଭାବରେ, ସେମାନେ ସମସ୍ତେ ମିଶି ଆମେ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ 1980 ମସିହାରୁ ଯୋଗ ଦେଇଥିଲୁ। ଯୋଗ ଦେଲା ପରେ ବିଜୁବାବୁଙ୍କ
ନିହାତି ଭାବରେ ଆଗାମୀ
ଲିଗାସି ଏବଂ ବିଜୁ
ଆଦର୍ଶରେ ଏତେ
ଦିନରେ କ'ଣ ବାର୍ତ୍ତା ନେଇ ଆସୁଛି ତା ଉପରେ ପୁରା ରାଜ୍ୟବାସୀଙ୍କର ବି ନଜର ରହୁଛି।
ଲିଗାସି ଅଧୀନରେ ଯେଉଁ ନେତା।
ଦେବାଶିଷ, ଆପଣଙ୍କୁ ଟିକେ ଅଟକାଇବେ, ଆମ ସହିତ ସରୋଜ ମଧ୍ୟ ଯୋଡ଼ି ହୋଇଛନ୍ତି। ସରୋଜ, ଯେଉଁଭଳି ଭାବରେ ନବୀନଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ, ଭିସି ମାଧ୍ୟମରେ ନବୀନ ତାଙ୍କର ସିଧାସଳଖ ଟାର୍ଗେଟ ଗୋଟେ ପ୍ରକାର କରିଛନ୍ତି ବିଜୁ ଲିଗାସିର ନେତାମାନଙ୍କୁ, ଧୋକେବାଜ ମଧ୍ୟ କହିଛନ୍ତି, ଧୋକା ଦେଇଥିବା କଥା ସେ କହିଛନ୍ତି ଏବଂ ନିଜ ପାପ ନିଜ ମୁଖା ତଳେ ଲୁଚାଇ ରଖିଥିବା କଥା ସିଧାସଳଖ କହିଛନ୍ତି ନବୀନ।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ବିଜୁ ଲେଗାସିର ନେତାମାନେ ଗୋଟେ ଜାଗାରେ ଏକାଠି ହେଇଛନ୍ତି ଏବଂ ତାଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ଆଜି ମଧ୍ୟ ପରୋକ୍ଷରେ ଟାର୍ଗେଟ କରିଛନ୍ତି, ବିଶ୍ୱାସଘାତକ କହିକି ପରୋକ୍ଷରେ କଡ଼ା ଭାଷାରେ ଟାର୍ଗେଟ କରିଛନ୍ତି ଏବଂ ଯେଉଁ କଥା କହିଛନ୍ତି ଯେ ରାଜନୀତିରେ କିଛି ଲୋକ ବିଶ୍ୱାସଘାତ କରିକି ଖୁସି ହୁଅନ୍ତି, ଏକଥା ନିଶ୍ଚିତ ଭାବରେ ଯଦି ବା ସିଧାସଳଖ କହିନାହାନ୍ତି, ପରୋକ୍ଷରେ ସିଧାସଳଖ ସେମାନଙ୍କୁ ହିଁ ଟାର୍ଗେଟ କରିଛନ୍ତି। ଏବଂ ସବୁଠୁ ବଡ଼ କଥା କହିଛନ୍ତି ଯେ ସେମାନେ ମନେ ରଖିବା ଉଚିତ ଯେ କୌଣସି ମୁଖା ଦୀର୍ଘ ସମୟ ଧରି ପାପକୁ ଲୁଚାଇ ରଖିପାରେ ନାହିଁ, ଏକଥା ମଧ୍ୟ ସିଧାସଳଖ ନବୀନ ଏକଥା କହିଛନ୍ତି ଏବଂ ଲୋକମାନେ ଜାଣନ୍ତି କିଏ କ'ଣ। ଏକଥା ନିଶ୍ଚିତ ଭାବରେ କାହାକୁ କହିଛନ୍ତି, କିଏ କ'ଣ, ଯଦି ବା ନବୀନ ପଟ୍ଟନାୟକ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ପରୋକ୍ଷରେ ଯେଉଁ ବିଜୁ ଲିଗାସିର ନେତାମାନେ ଆଜି ଏକାଠି ହେଇଛନ୍ତି ଏବଂ ଏକାଠି ହେଇକରି ସିଧାସଳଖ ବିଜେଡିକୁ ଟାର୍ଗେଟ କରୁଛନ୍ତି, ତ ୟାରି ଭିତରେ ଯେତେବେଳେ ବିଜେଡି ପକ୍ଷରୁ ଶଙ୍ଖ ଭବନରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା ଏବଂ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସକୁ ପାଳନ ହେଉଥିଲା ଏବଂ ବିଶ୍ୱାସଘାତ କହିକି ପରୋକ୍ଷରେ କଡ଼ା ଭାଷାରେ ୟାକୁ ନବୀନ ପଟ୍ଟନାୟକ ଟାର୍ଗେଟ କରିଛନ୍ତି ଏବଂ ଯେଉଁ କଥା ସିଧାସଳଖ କହିଛନ୍ତି ଯେ ରାଜନୀତିରେ କିଛି ଲୋକ ବିଶ୍ୱାସଘାତ କରିକି ଖୁସି ହୁଅନ୍ତି। ନିଶ୍ଚିତ ଭାବରେ କିଛି ବରିଷ୍ଠ ନେତା ଯେଉଁମାନେ ବିଜୁ ଲିଗାସିରେ ଅଛନ୍ତି, ଯେଉଁମାନେ ଆୟୋଜନ କରିଛନ୍ତି, ହୁଏତ ତାଙ୍କ ଉଦ୍ଦେଶ୍ୟର ପରୋକ୍ଷରେ ନବୀନ ପଟ୍ଟନାୟକ ଏକଥା କହିଥାଇ ପାରନ୍ତି ବୋଲି ଚର୍ଚ୍ଚା ଆଲୋଚନା ହେଉଛି। ଯଦି ବା ସିଧାସଳଖ କହିନାହାନ୍ତି, କିନ୍ତୁ ପରୋକ୍ଷରେ କେଉଁଠି ନା କେଉଁଠି କଡ଼ା ଭାଷାରେ ବିଶ୍ୱାସଘାତ କହିକିରି ନବୀନ ପଟ୍ଟନାୟକ ଟାର୍ଗେଟ କରିଛନ୍ତି ଏବଂ ଇଏ ପାପକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ଲୁଚେଇ ରଖିପାରିବେ ନାହିଁ ବୋଲି ସିଧାସଳଖ ସେ କହିଛନ୍ତି ଏବଂ ଲୋକମାନେ ଜାଣିଛନ୍ତି ବାସ୍ତବରେ ନବୀନ ପଟ୍ଟନାୟକ କ'ଣ ଏବଂ ଯେଉଁମାନେ ବିଜୁ ଲିଗାସି କଥା କହୁଛନ୍ତି ସେମାନେ କ'ଣ। ଏଭଳି ଭାବରେ କଡ଼ା ଭାଷାରେ ଆଜି ନବୀନ ପଟ୍ଟନାୟକ ଯେତେବେଳେ ବିଜେଡି ପକ୍ଷରୁ ଶଙ୍ଖ ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ପାଳନ କରାଯାଉଥିଲା ଏବଂ ଯଦି ବା ନବୀନ ପଟ୍ଟନାୟକ ସିଧାସଳଖ ଉପସ୍ଥିତ ନଥିଲେ, ଭର୍ଚୁଆଲି ମାଧ୍ୟମରେ ଯୋଗ ଦେଇଥିଲେ, କିନ୍ତୁ ନିଶ୍ଚିତ ଭାବରେ ଯେତେବେଳେ ବିଜୁ ଲିଗାସିର ନେତାମାନେ ଏକାଠି ହେଉଛନ୍ତି, ତ ନିଶ୍ଚିତ ଭାବରେ ଶଙ୍ଖ ଭବନରୁ କଡ଼ା ଭାଷାରେ ପୁରା ଟାର୍ଗେଟ କରିଛନ୍ତି ଏବଂ ଏହା ସହିତ ଅନେକ କିଛି କଥା ମଧ୍ୟ ଯେ ବିଜୁ ବାବୁଙ୍କୁ ନେଇ ନବୀନ ପଟ୍ଟନାୟକ କହିଛନ୍ତି ଯେ ବିଜୁ ବାବୁଙ୍କର ଯେଉଁ ଅବଦାନ ଥିଲା ଓଡ଼ିଶା ପ୍ରତି, ଯେଉଁ ବିଶାଳ ଦ୍ରୁମ, ତାଙ୍କର ଯେଉଁ ଅବଦାନ, ତ ନିଶ୍ଚିତ ଭାବରେ।
ନିହାତି ଭାବରେ ଆଜି ବିଜୁବାବୁଙ୍କ ବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧବାର୍ଷିକୀରେ ଯେଉଁଭଳି ଭାବରେ ସମସ୍ତେ ମୁହାଁମୁହିଁ ହୋଇଛନ୍ତି, ତାକୁ ନେଇ ଆଗକୁ ରାଜ୍ୟ ରାଜନୀତିର ଦୃଶ୍ୟପଟ କ'ଣ ରହିବ ତା ଉପରେ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଶରତ ସାମଲ, ସହଯୋଗୀ ଦେବାଶିଷ ସାସମଲ, ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।